ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକରେ କାର୍ଯ୍ୟ କରୁଥିବା ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। କଟକ ବଡ଼ ମେଡିକାଲ ହେଲ୍ପଲାଇନ୍ ନମ୍ବର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। କଟକ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ନମସ୍କାର ଏବଂ ବାଲେଶ୍ଵର ଜିଲ୍ଲାର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମ ସାଲେପୁର ବ୍ଲକର ଉମାକାନ୍ତ ଭାଇ, ଯିଏ ମେଡ଼ିକାଲ ହେଲ୍ପଲାଇନ୍ରେ ଦାୟିତ୍ୱରେ କାର୍ଯ୍ୟ କରୁଛନ୍ତି, ଜାଣିଥିବେ, ସକାଳୁ ଗୋଟିଏ କେସ୍ ପକାଇଥିଲେ ଆମର କଟକ ବଡ଼ ମେଡ଼ିକାଲ ହେଲ୍ପଲାଇନ୍ରେ। ବାଲେଶ୍ଵର ଜିଲ୍ଲା ସଦର ବ୍ଲକର ଜଣେ ଭାଇ କୁରାଡ଼ିଆ ଜିପିରୁ ଆକ୍ସିଡେଣ୍ଟ ହେଇକିରି ବଡ଼ଚଣା ବ୍ଲକରେ ଆସିକି ମେଡ଼ିକାଲରେ ପହଞ୍ଚିଥିଲେ। ମୁଁ ମଧ୍ୟ ମେଡ଼ିକାଲକୁ ଆସିଥିଲି ଗାଡ଼ି ନେଇକିରି। ପହଞ୍ଚିବା ମାତ୍ରେ, ଭିଡ଼ିଓ ଶୁଣିବା ମାତ୍ରେ ଭାଇଙ୍କ ପାଖରେ ଆସି ପହଞ୍ଚିଥିଲି। ତା ପୂର୍ବରୁ ତାଙ୍କରି ଜଣେ ଜିପି ଭାଇ ତାଙ୍କ ସହିତ ଆସି ଭାଇଙ୍କର କାର୍ଯ୍ୟକୁ କିପରି କାର୍ଯ୍ୟ ତୁଲାଯିବ ସେ ପର୍ଯ୍ୟନ୍ତ ତାଙ୍କ ସହିତ ଥିଲେ, ଏବେ ବି ଅଛନ୍ତି ତାଙ୍କ ସହିତ। ତାଙ୍କ ପରିବାର ଲୋକ ଆସି ଏବେ ମଧ୍ୟ ତାଙ୍କ ଭାଇ ଆମ ପାଖରେ ପହଞ୍ଚିଲେଣି। ଆମେ ଭାଇଙ୍କୁ ଦେଖିଲୁ ଏବଂ ଭାଇଙ୍କୁ ସିଟି ସ୍କାନ୍ ମଧ୍ୟ କରାଇଲୁ। ବର୍ତ୍ତମାନ ଭାଇଙ୍କୁ ଆଣି ବେଡ଼୍ରେ ଛାଡ଼ିଛୁ। ଡକ୍ଟରଙ୍କ ରାଉଣ୍ଡ ଟାଇମ୍ ହେଇନି, ଡକ୍ଟର ଆସିବେ ନିହାତି, ତା ଉପରେ କିଛି ମତାମତ ରଖିବେ ଭାଇଙ୍କ ଉପରେ। ମୁଁ ଅନୁରୋଧ କରିବି, ଭାଇଙ୍କ ସହିତ କେତେ ସମୟରୁ ଅଛନ୍ତି ଆଉ କ'ଣ କାର୍ଯ୍ୟ କରିଛନ୍ତି? ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆଉ ଭାଇ, ଆମର ସଂଗ୍ରାମ ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେ ଫାଷ୍ଟ 3:30ରୁ 4ଟା ସମୟରେ ସିଏ ଘଟଣା ତ ଘଟିଗଲା। ଯାହା ଭଗବାନ ଦୟାର ପିଲା ଆମର ଭଲ ଅଛନ୍ତି। ଫାଷ୍ଟ ଆମେ ବଡ଼ଚଣା ମେଡ଼ିକାଲକୁ ଯାଇଥିଲୁ। ବଡ଼ଚଣା ମେଡ଼ିକାଲରୁ ସେଇଠି ଆମର ଯେଉଁ ଅଛନ୍ତି, ତାଙ୍କ ନାଁ ହେଉଛି ଗୋପୀ ଭାଇ। ଆଉ ଗୋପୀ ଭାଇ ସେଇଠି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସାହାଯ୍ୟ କଲା ପରେ ସେଇଠି ଡାକ୍ତର ଯେହେତୁ ସେ ଆମକୁ ରେଫର୍ କଲେ, ତାପରେ ବର୍ତ୍ତମାନ ଆମେ କଟକ ବଡ଼ ମେଡ଼ିକାଲକୁ ଆସିଛୁ। ଆଉ ଏଇଠି ସବୁ ବର୍ତ୍ତମାନ ଟେଷ୍ଟ ଏକ୍ସରେ କଲୁ, ଏକ୍ସରେ ରିପୋର୍ଟରେ ବି ଠିକ୍ ଅଛି। ବାକି ହେଲା ବର୍ତ୍ତମାନ ଆମେ ଏକ୍ସରେ ଆମର ସିଟି ସ୍କାନ୍ ଦେଇଛୁ। ସିଟି ସ୍କାନ୍ ରିପୋର୍ଟ ଆସିଲା ପରେ ସେତେବେଳକୁ ଡକ୍ଟର ଯାହା ସର୍ଜରୀ ଡକ୍ଟର ଆସିବେ ଆଉ ସେ ଦେଖିବେ। ଆଉ ବିଶେଷ କରି ଭାଇମାନେ, ଆଉ ମୁଁ ସମସ୍ତଙ୍କୁ ଅବଗତ କରିବା ପାଇଁ ମୁଁ ଚାହୁଁଛୁ, ଭାଇମାନେ ଗାଡ଼ି ଚଲାନ୍ତୁ ଆରାମସେ, ପରିବାରକୁ ଦେଖି ଗାଡ଼ି ଚଲାନ୍ତୁ। ବାକି ରହିଲା ନିଦ ଯଦି ଭାଇମାନେ ଲାଗୁଛୁ, ଆରାମସେ ରେଷ୍ଟ ନିଅନ୍ତୁ, ଶୋଇପଡ଼ନ୍ତୁ ଜାଗା ଦେଖିକି। ଆଉ ଏମର୍ଜେନ୍ସି ଏମିତି ରିସ୍କ ନେଇକି ଚଲାନ୍ତୁ ନାହିଁ ଭାଇ। ଜୟ ଜଗନ୍ନାଥ ଭାଇ। ଛୋଟିଆ ଭୁଲ ପାଇଁ ଆମର ବହୁତ କିଛି ଅସୁବିଧା ହେଇଯାଏ। ଆଜିକି ହେଲାଣି ବର୍ଷେ ବି ମୋର ବି ସେମିତି ଘଟଣା ହେଇଥିଲା। ମୁଁ ସମସ୍ତଙ୍କୁ ଏମିତି ବହୁତ ମାନେ ନିବେଦନ କରେ, ରିକ୍ୱେଷ୍ଟ କରେ, ଯେହେତୁ ଏମିତି ଢୋଳି ଢୋଳି ଗାଡ଼ି ଚଲାନ୍ତୁ ନାହିଁ। ଆଉ ତାହାରି ଭିତରେ ମୋର ବି ଏମିତି ବର୍ଷେ ପୂର୍ବରୁ ହେଇଥିଲା। ତ ଭଗବାନ ଦୟାରୁ ସେମିତି ବହୁତ ସତର୍କ ହେଇକି ଯିବାକୁ ପଡ଼ିବ ଭାଇ। ନହେଲେ ଏମିତି ଟିକେ ଟିକେ ଭାଇ ଛୋଟିଆ ଭୁଲ ପାଇଁ ଆମର ପରିବାର ସଂସାର ଭାଇ ପାଣିରେ ଭାସିଯିବ ଭାଇ।
ଜୟ ଜଗନ୍ନାଥ।
ମୋ ଅନୁରୋଧ ରଖିବ ଭାଇ, ଜୟ ଜଗନ୍ନାଥ।
ଆଉ ଆମ ସହିତ ପେସେଣ୍ଟଙ୍କର ଭାଇ ମଧ୍ୟ ଆସି ପହଞ୍ଚିଲେଣି।
ଭାଇ।
ନିହାତି ମହାସଂଘ ତରଫରୁ ଭାଇଙ୍କୁ କ'ଣ ସହଯୋଗ ମିଳିଲା, ଟିକେ ଛୋଟ ମନ୍ତବ୍ୟ ରଖିବେ।
ମୁଁ କହୁଛି ସଂଘମାନଙ୍କୁ ଧନ୍ୟବାଦ ଯେ ଏଇ ଯେ ଭାଇଟାକୁ ଆଣିକି ହସ୍ପିଟାଲରେ ଛାଡ଼ିଛନ୍ତି ସେତିକି ଭାଇ।
ଭାଇ, ଆଉ ଗୋଟେ କଥା ଦେଖନ୍ତୁ, ଏଇ ସଂଘ ବହୁତ ଲୋକ ଏମିତି ବିଭିନ୍ନ କଥା କୁହନ୍ତି। ସଂଘ ଏମିତି କାହାକୁ ସାହାଯ୍ୟ ମାନେ କ'ଣ, ଯେମିତି ଏଇ ଯେଉଁ ପିଲାଟା ଗୋଟେ ଆଜି ଯେଉଁ ଆମର ଅସୁବିଧା ହେଲା, ଯେହେତୁ ଆମର ସଂଘ ଅଛି ବୋଲି ଆଜି ଏ ଭାଇ ବି ପହଞ୍ଚି ପାରିଲା। ସେଠି ଯେଉଁ ଆମର ବଡ଼ଚଣାରେ ଯେଉଁ ହେଲା, ସେ ଭାଇ ପହଞ୍ଚି ପାରିଲା। କାହିଁକିନା ପରିବାର ଲୋକ ଯେତେ ପର୍ଯ୍ୟନ୍ତ ନ ଆସିଛନ୍ତି, ସେତେ ପର୍ଯ୍ୟନ୍ତ ସେ ସଂଘ ତା ଦାୟିତ୍ୱ ତ ସମସ୍ତେ କରୁଛନ୍ତି, ଯେ ମେଡ଼ିସିନ ପାଖରୁ ଆରମ୍ଭ କରି ଆଡ଼ମିସନ୍ ପାଖରୁ ସବୁ ଦାୟିତ୍ୱ ସେମାନେ କରୁଛନ୍ତି। ସଂଗ୍ରାମ, ହଁ କି ନା?
ନିହାତି।
ତେଣୁ ସେଥିପାଇଁ ଭାଇ ସଂଘ ଆଗକୁ ବଢ଼ାନ୍ତୁ ଆଉ ସମସ୍ତେ ଏମିତି ମିଳିମିଶି ଆଗକୁ ଚାଲନ୍ତୁ।
ଜୟ ଜଗନ୍ନାଥ। ଗୋଟିଏ ଅନୁରୋଧ ରହିବ, ସମସ୍ତେ ଡ୍ରାଇଭର ଭାଇମାନେ ବର୍ଦ୍ଦି ପିନ୍ଧି ଡ୍ରାଇଭ୍ କରିବେ, ନିଶା ସେବନ କରିବେ ନାହିଁ। ଆପଣଙ୍କ ସଦାସର୍ବଦା ରାତି ତ ଦିନ ଯାକେ ମହାସଂଘ ହିଁ ସାହାଯ୍ୟ କରିବ। ଜୟ ଜଗନ୍ନାଥ।